ଆଇଏଏସ୍ ବିଷ୍ଣୁପଦଙ୍କର ଡ୍ରାଇଭର ଆକାଉଣ୍ଟରେ ହେଉଥିଲା କି ଲକ୍ଷ ଲକ୍ଷ ଟଙ୍କାର କାରବାର? ଡ୍ରାଇଭର ସାଜିଥିଲେ କି ବିଷ୍ଣୁପଦଙ୍କ ସବୁ ଡିଲ୍ର ମୁକସାକ୍ଷୀ? ରେଡ୍ ସମୟରେ କେଉଁଠି ଥିଲେ ବିଷ୍ଣୁପଦ? ଏସବୁର ସୁରାକ ମିଳିଛି କି ସିବିଆଇକୁ? ଡିସେମ୍ବର 7 ତାରିଖରେ ତାରକା ହୋଟେଲରେ କେଉଁ କେଉଁମାନଙ୍କ ସହିତ ଚାଲିଥିଲା ଡିଲ୍? ଡ୍ରାଇଭରଙ୍କୁ ଜେରା ପରେ ସିବିଆଇ ଏମିତି କିଛି ତଥ୍ୟ ପାଇଛି କି, ଯାହା ସେଦିନ ହେଉଥିବା ଏକ ବଡ଼ ଡିଲ୍ ସମ୍ପର୍କରେ ସୁରାଗ ଯୋଗାଇନି ତ, ଯେଉଁଥିପାଇଁ ଆଇଏଏସ୍ ବିଷ୍ଣୁପଦ ଫସିଯିବେନି ତ? କୌଣସି ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ଡିସେମ୍ବର 7 ତାରିଖ ଦିନ ଠିକାଦାର ସନ୍ତୋଷ ମହାରଣାଙ୍କୁ ଟ୍ରାପ୍ କରିବାକୁ ସିବିଆଇ ଜାଲ ବିଛାଇଥିଲା। ସକାଳୁ ସକାଳୁ ସିବିଆଇ ସନ୍ତୋଷ କେଉଁଆଡ଼େ ଯାଉଛି, କ'ଣ କରୁଛି, କାହା ସହିତ କଥା ହେଉଛି ପିଛା କରିଥିଲା। ରାତି ପ୍ରାୟ 9ଟା ସମୟରେ ପୁରା ଫିଲ୍ମ ଷ୍ଟାଇଲରେ ଠିକାଦାର ସନ୍ତୋଷକୁ ତାରକା ହୋଟେଲ ଫ୍ରଣ୍ଟରେ ଥିବା ପାର୍କିଂ ସ୍ଥାନରୁ ଗିରଫ କରିଥିଲା ସିବିଆଇ। ଠିକାଦାର ସନ୍ତୋଷ ମଧ୍ୟସ୍ଥି ଦେବୀଦତ୍ତ ମହାପାତ୍ରଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ଦେଉଥିବା ସମୟରେ ହିଁ ସିବିଆଇ ଝାମ୍ପ ମାରି ଦେବୀଦତ୍ତଙ୍କୁ ବି କବ୍ଜାକୁ ନେଇଥିଲା। ଏହି ସମୟରେ ଦେବୀଦତ୍ତ ତାଙ୍କ ପାଖରେ ଥିବା 10 ଲକ୍ଷ ଟଙ୍କାକୁ ଆଉ ଏକ ଗାଡ଼ିରେ ବସିଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ଉପରକୁ ଫିଙ୍ଗି ଦେଇଥିଲେ। ସେ ସମୟରେ ସିବିଆଇର ହାତକୁ ଆସିଥିଲେ ଚଞ୍ଚଲ ମୁଖାର୍ଜୀ। ସେଠାରେ ଥିବା ଆଉ ଏକ ଗାଡ଼ିଟି କିନ୍ତୁ ଫେରାର ହୋଇଯାଇଥିଲା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ମୁଖ୍ୟ ଚଞ୍ଚଲ ଠିକାଦାର ସନ୍ତୋଷ ଏବଂ ମଧ୍ୟସ୍ଥି ଦେବୀଦତ୍ତଙ୍କୁ ଜେରା କରିବା ସମୟରେ ହିଁ ସିବିଆଇକୁ ମିଳିଥିଲା ବଡ଼ କ୍ଲୁ। ବିଷ୍ଣୁପଦଙ୍କର ଜଣେ ଡ୍ରାଇଭର ଆକାଉଣ୍ଟରେ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ। ତାପରେ ବିଷ୍ଣୁପଦଙ୍କର 3 ଡ୍ରାଇଭରଙ୍କୁ ଜଣ ଜଣ କରି ଜେରା କରିଥିଲା ସିବିଆଇ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବିଷ୍ଣୁପଦଙ୍କର ସମସ୍ତ ଲିଙ୍କ ସିବିଆଇକୁ ମିଳିଥିଲା। ଅଧିକ ତଥ୍ୟ ଜାଣିବା ପାଇଁ ଶେଷରେ ସିବିଆଇ ସମନ କରିଥିଲେ ବିଷ୍ଣୁପଦଙ୍କୁ। 15 ତାରିଖ ସୁଦ୍ଧା ହାଜର ହେବାକୁ ମଧ୍ୟ କହିଥିଲେ।
ସିବିଆଇ ଚଞ୍ଚଲ ମୁଖାର୍ଜୀଙ୍କୁ ଟ୍ରାପ୍ କରିଛି 10 ଲକ୍ଷ ଟଙ୍କା ମ୍ୟାଟରରେ ଟେଣ୍ଡର ଫିକ୍ସିଂ କଥାକୁ ନେଇକି ଏବଂ 4 ତାରିଖରେ ଯେତେବେଳେ ଯେଉଁ ରହିଛି ଚିଠି ଲେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଚିଠିକୁ ନେଇକି ଯେତେବେଳେ ଅଫିସିଆଲ ମିଟିଂ ହେଇଥିଲା, ପରବର୍ତ୍ତୀ ସମୟରେ ନନ୍ ଅଫିସିଆଲ ମିଟିଂରେ ବିକେ ସିଂ ଯିଏ ରହିଛନ୍ତି ଜେନେରାଲ ମ୍ୟାନେଜର, ସିଏ ସେମିତି କୌଣସି ମିଟିଂ କରିନାହାନ୍ତି, କିନ୍ତୁ ଚଞ୍ଚଲ ମୁଖାର୍ଜୀ ହିଁ ଇଏ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ସମ୍ପୂର୍ଣ୍ଣ ଭାବେ ମୁଖ୍ୟ ଥିଲେ। ତେଣୁ ଏଭଳି କ୍ଷେତ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିବିଆଇ ତଦନ୍ତ ଧାରାକୁ ଯେତେବେଳେ ଆଗକୁ ନେଉଛି, ଆଇଏଏସ୍ ବିଷ୍ଣୁପଦ ସେଠୀ ସ୍କାନରରେ ଅଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ବିଷ୍ଣୁପଦ ସେଠୀଙ୍କ ସହିତ କେବଳ ଅଫିସିଆଲ ରିଲେସନସିପ୍ ନା ବ୍ୟକ୍ତିଗତ କିଛି ସମ୍ପର୍କ ଅଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି।